Welcome to my channel Foundation Classes. ପିଲାମାନେ, ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ଅଧା ଓ ଚଉଠ ଜାଣିବା ବିଷୟଟି ପଢ଼ୁଥିଲେ। ଆମର ଦୁଇଟି ଭିଡ଼ିଓ ଏଥିରେ ସରିଛି। ଗୋଟେ ଭିଡ଼ିଓରେ, ପ୍ରଥମ ଭିଡ଼ିଓରେ ଆମେ ଅଧା କ'ଣ ପଢ଼ିଛେ, ଦ୍ୱିତୀୟ ଭିଡ଼ିଓରେ ଚଉଠ କ'ଣ ଆମେ ଜାଣିଛେ। ଚଉଠରୁ କେମିତି ଅଧାରୁ ଆଉ ଚଉଠରୁ ଆମେ ଭଗ୍ନାଂଶ ଜାଣିପାରିବା, ତାହା ମଧ୍ୟ ଆମେ ସେଥିରେ ସୂଚନା ପାଇଛେ। ଆଜି ଭଗ୍ନାଂଶ ବିଷୟରେ ଆଉ ଟିକେ ଆମେ ଅଧିକ ସୂଚନା ପାଇବା। ଭଗ୍ନାଂଶ କ'ଣ, ଭଗ୍ନାଂଶ କେମିତି ସୃଷ୍ଟି ହୁଏ, ସେ ବିଷୟରେ ଏ ଭିଡ଼ିଓରେ ଜାଣିବା। ତେଣୁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ତୁମକୁ ସହଜରେ ମିଳିପାରିବ। ତେଣୁ ପିଲାମାନେ ଦେଖ, ଆମର ଚତୁର୍ଥ ଶ୍ରେଣୀ ବହିରେ ଏଇଠି ଗୋଟେ ଦେଇଛି, ରୀତାର ବାପା କେକ୍ ଆଣିଥିଲେ। ସିଏ ତା ନିଜ ପାଇଁ, ଭାଇ, ବାପା ଓ ମାଆଙ୍କ ପାଇଁ ସମାନ ଭାଗ କଲା। ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ ଗୋଟେ ଗୋଟେ ଖଣ୍ଡ କେକ୍ ମିଳିଲା। ତାହେଲେ ସେମାନେ କେତେ ଜଣ ନା ସେମାନେ ଚାରି ଜଣ। ଚାରି ଜଣ ଯେହେତୁ ସେମାନଙ୍କୁ ଚାରି ସମାନ ଭାଗ କେକ୍ଟିକୁ କରାଗଲା। ଦେଖ, ଏଠି ଗୋଟେ କେକ୍ ଅଛି, ସମ୍ପୂର୍ଣ୍ଣ କେକ୍। ସମ୍ପୂର୍ଣ୍ଣ କେକ୍କୁ ଚାରି ଭାଗ କରାଯାଇଛି। ଏଠି ତୁମେ ଦେଖ, ଏଇ ଚାରି ଭାଗରୁ ସେମାନେ ଯେହେତୁ ଚାରି ଜଣ, ପ୍ରତ୍ୟେକଙ୍କୁ ଗୋଟେ ଲେଖା ଭାଗ ମିଳିବ। ଦେଖ, ଏଠି କ'ଣ ଦେଲା? ରୀତା ପାଇଥିବା ଅଂଶ ପୁରା କେକ୍ର ଚାରି ସମାନ ଭାଗରୁ ଏକ ଭାଗ, ପୁରା କେକ୍ର ଏକ ବିଭକ୍ତକ ଚାରି ଅଂଶ। ଚିତ୍ର ବି ଦେଇଦେଲା। ରୀତା ଏ ଖଣ୍ଡେ କେକ୍ ପାଇଛି। ଏ କେକ୍ର ଅଂଶ କେତେ? ଚାରି ଭାଗରୁ ଗୋଟେ ଭାଗ ପାଇଲା ରୀତା। କାହିଁକି ନା ସମସ୍ତଙ୍କୁ ଗୋଟେ ଗୋଟେ ଭାଗ ମିଳିଲା। ସେମାନେ ଯେହେତୁ ଚାରି ଜଣ, ରୀତା, ତା ବାପା, ମା ଆଉ ଭାଇ ମିଶିକି ଚାରି ଜଣ, ତେଣୁ ସମସ୍ତେ ଖଣ୍ଡେ ଖଣ୍ଡେ ପାଇବେ। ତାହେଲେ ଏଇଟା ଗୋଟେ, ଏଇ ଭାଗଟି ଭଙ୍ଗା ଅଂଶ, କେକ୍ର ଭଙ୍ଗା ଅଂଶ। ତେଣୁ ଭଗ୍ନାଂଶ ଅର୍ଥ ହେଲା ଭଙ୍ଗା ଅଂଶକୁ ଆମେ ଭଗ୍ନାଂଶ ବୋଲି କହିଥାଉ। ତେଣୁ ଏଇଟା ହେଲା ଗୋଟେ ଭାଗ, ଚାରି ଭାଗରୁ ଗୋଟେ ଭାଗ। ତେଣୁ ତାକୁ ଆମେ ପୁରା କେକ୍ର କେତେ ଅଂଶ କହିପାରିବା? ଏକ ବିଭକ୍ତକ ଚାରି ଅଂଶ କହିପାରିବା। ଏଇଟା ଗୋଟେ ହେଲା କେକ୍ର ଚଉଠ, ଚାରି ଭାଗରୁ ଗୋଟେ ଭାଗ। କାଲି ପଢ଼େଇଥିଲି ଭିଡ଼ିଓରେ, ଚାରି ଭାଗରୁ ଗୋଟେ ଭାଗ ଯିଏ, ତାକୁ ଆମେ ଚଉଠ କହିବା। ଆଉ ଭଗ୍ନାଂଶରେ ପ୍ରକାଶ କଲେ ତାକୁ କହିବା ଏକ ବିଭକ୍ତକ ଚାରି ଅଂଶ। ତାପରେ କହିଲା, ରୀତା ଓ ତାର ଭାଇ ପାଇଥିବା କେକ୍ର ଅଂଶ ସମାନ ପୁରା କେକ୍ର ଚାରି ସମାନ ଭାଗରୁ ଦୁଇ ଭାଗ। ଏଠି ଚିତ୍ର ବି ଦେଇଦେଲା। ଦେଖ, ରୀତା ଭାଗେ ପାଇଛି, ତା ଭାଇ ଭାଗେ ପାଇଛି। ମୋଟ କେଇ ଭାଗ ପାଇଛନ୍ତି? ଦୁଇ ଜଣ ଦୁଇ ଭାଗ ପାଇଛନ୍ତି। ତାକୁ ଆମେ ଯଦି ଭଗ୍ନାଂଶରେ ପ୍ରକାଶ କରିବା, ପୁରା କେକ୍ର ଦୁଇ ବିଭକ୍ତକ ଚାରି ଅଂଶ। ପୁରା କେକ୍ଟି ଥିଲା ଚାରି ଭାଗ, ତେଣୁ ତଳେ ହର ହେଲା ଚାରି। ବିଭକ୍ତର ଆମର ତଳ ସଂଖ୍ୟାଟିକୁ ଆମେ କହିବା ହର ଆଉ ଉପର ସଂଖ୍ୟାଟିକୁ କହିବା ଲବ। ମୋଟ କେକ୍ଟି ଯେହେତୁ ଚାରି ଭାଗ ହେଇଥିଲା, ମୋଟ କେକ୍ର ଭାଗ ସଂଖ୍ୟାଟି ହରରେ ରହିବ, ତଳେ ରହିବ। ତେଣୁ ଏଠି ମୋଟ ଭାଗ ସଂଖ୍ୟା ହେଲା ଚାରି, ଆଉ ସେମାନେ ପାଇଛନ୍ତି ଦୁଇ ଜଣ ହେଲା ଦୁଇ, ତେଣୁ ଦୁଇ ବିଭକ୍ତକ ଚାରି ଅଂଶ। ତାର ଚିତ୍ର ଏଠି ଦେଖେଇଦେଲା। ତାପରେ କହିଲା, ରୀତା, ତାର ଭାଇ ଓ ମା ମିଶିକରି ପାଇଥିବା କେକ୍ର ଅଂଶ ତିନି ଜଣଙ୍କର କେତେ ବୋଲି ସେ ପଚାରୁଛି। ପୁରା କେକ୍ର ଚାରି ସମାନ ଭାଗରୁ ତିନି ଭାଗ, ଯେହେତୁ ତିନି ଜଣ ପାଇଛନ୍ତି, ତେଣୁ ପୁରା କେକ୍ର ତିନି ବିଭକ୍ତକ ଚାରି ଅଂଶ। ତେଣୁ ମୋଟ କେକ୍କୁ ଚାରି ଭାଗ ହେଇଛି, ତେଣୁ ଆମର ଏଠି ହର ହେଲା କେତେ? ଚାରି। ସେମାନେ ତିନି ଜଣ ତିନି ଖଣ୍ଡ ପାଇଛନ୍ତି, ତେଣୁ ଲବ ହେଲା ତିନି। ତାହେଲେ ସେମାନେ ତିନି ଜଣ ପୁରା କେକ୍ର କେତେ ଅଂଶ ପାଇଲେ? ତିନି ବିଭକ୍ତକ ଚାରି ଅଂଶ ପାଇଲେ। ତେଣୁ ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ କହିବା ଭଗ୍ନାଂଶ। ତିନି ବିଭକ୍ତକ ଚାରି, ଦୁଇ ବିଭକ୍ତକ ଚାରି, ଏକ ବିଭକ୍ତକ ଚାରି, ଏଇସବୁ ସଂଖ୍ୟାକୁ ଭଗ୍ନାଂଶ ବୋଲି କୁହାଯାଏ।